ସୁସ୍ୱାଗତମ। ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଅସଂସ୍ପର୍ଶ ବଳ ବିଷୟରେ ପଢ଼ିଥିଲେ ଏବଂ ଚାପ ବିଷୟରେ ମଧ୍ୟ ପଢ଼ିଥିଲେ, କି ଚାପ ଏବଂ ବଳ ମଧ୍ୟରେ ସମ୍ପର୍କ ବିଷୟରେ ମଧ୍ୟ ଜାଣିଥିଲେ। କଠିନ ବସ୍ତୁରେ କିପରି ତା'ର ଚାପ ପ୍ରଭାବ ପଡ଼ିଥାଏ, କିପରି ମାଧ୍ୟାକର୍ଷଣ ବଳର ଭୂମିକା ଅଛି ଚାପ କ୍ଷେତ୍ରରେ। ଆଜି ଆମେ ତରଳ ପଦାର୍ଥର ଚାପ ବିଷୟରେ ପଢ଼ିବା କି ତରଳ ପଦାର୍ଥରେ ମଧ୍ୟ ଚାପ ଅଛି ନା ନାହିଁ, ଯଦି ଚାପ ଅଛି କେଉଁ ଦିଗରେ ଚାପ ଅଛି, ସେଇ ବିଷୟରେ ଆଜି ଆମେ ଜାଣିବା। ତରଳ ପଦାର୍ଥର ଚାପ ବିଷୟରେ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ଜଳ ରଖିବା ପାଇଁ ଗୋଟେ ସ୍ତମ୍ଭ, ଯେମିତି ମୁଁ ବୋଟଲରେ କରାହେଇଛି, ଏବଂ ତଳେ ଗୋଟେ ରବର ବେଲୁନକୁ ସଂଯୋଗ କରିବା। କ'ଣ କରିବା ନା ସଂଯୋଗ କଲା ପରେ ଦେଖିଥିବା କି ବେଲୁନଟି ଫୁଲି ନଥିବ, କିନ୍ତୁ ଯେତେବେଳେ ସେ ସ୍ତମ୍ଭ ମଧ୍ୟରେ ଯେତେବେଳେ ଆମେ ଜଳ ଢାଳିବା, ଦେଖିବା ଧୀରେ ଧୀରେ କ'ଣ ହେଉଛି ନା ବେଲୁନଟି ପ୍ରସାରିତ ହେଉଛି। ଯଦି ଅଳ୍ପ ଜଳ ଢାଳିବା, ବେଲୁନଟି କମ୍ ପ୍ରସାରିତ ହେଉଛି ଏବଂ ଜଳର ପତନ ଯଦି ଆମେ ବୃଦ୍ଧି କରାଇବା, ତାହେଲେ ଲକ୍ଷ୍ୟ କରିବା ବେଲୁନଟି କ'ଣ ହେଉଛି ନା ଅଧିକ ଫୁଲୁଛି। ହେଲେ ଏପରି ଭାବରେ କାହିଁକି ଫୁଲିଲା? ଅଧିକ ଜଳ ଢାଳିବାରୁ ବେଲୁନଟି ଅଧିକ କାହିଁକି ଫୁଲିଲା? ନଳ ମଧ୍ୟରେ ଜଳସ୍ତମ୍ଭର ଓଜନ ଉକ୍ତ ସ୍ତମ୍ଭର ଭୂମିର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ଏକକ କ୍ଷେତ୍ରଫଳ ପ୍ରତି ପଡ଼ୁଥିବା ଜଳର ଓଜନ, ତା ହିସାବରେ କ'ଣ ହେଲା ନା ଜଳର ଉଚ୍ଚ ବଢ଼ିବା ସହିତ ତା'ର ଚାପ ମଧ୍ୟ ବୃଦ୍ଧି ପାଇଲା। ସେଥିପାଇଁ କ'ଣ ହେଲା ନା ବେଲୁନଟି ଫୁଲିଲା। ପାତ୍ର ମଧ୍ୟରେ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରୁଥିଲା ଓ ଏହି ଚାପମାତ୍ରା ମଧ୍ୟସ୍ଥ ତରଳର ଉଚ୍ଚତା ମଧ୍ୟ ବୃଦ୍ଧି ସହ ବୃଦ୍ଧି ପାଏ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ତରଳ ପଦାର୍ଥ ମଧ୍ୟ ଚାପ ଅଛି ଏବଂ ଯେତେ ଅଧିକ ଆମେ ତରଳ ପଦାର୍ଥର ବସ୍ତୁତ୍ୱର ଓଜନର ତରଳ ପଦାର୍ଥ ନେବା, ସେତେ ଅଧିକ ଭୂମି ଉପରେ ତା'ର ଚାପ ପଡ଼େ। ହେଲେ କହିଲ ଦେଖି, କ'ଣ ତରଳ ପଦାର୍ଥର କେବଳ ଭୂମି ଉପରେ ହିଁ ଚାପ ପଡ଼େ, ଯେମିତି କଠିନ ପଦାର୍ଥର ପଡ଼େ, ନା ଆଉ କେଉଁଠି ତା'ର ଚାପ ଅଛି? ଚାପ ଅଛି। ତରଳ ପଦାର୍ଥର ପାର୍ଶ୍ୱପୃଷ୍ଠ ତଳ ଉପରେ ମଧ୍ୟ ତରଳର ଚାପ ଅଛି ଏବଂ ସେହି ଚାପ ସର୍ବଦିଗକୁ ସମାନ ଚାପ ଅଟେ। ଏହି ଚାପର ପରୀକ୍ଷା ନିମନ୍ତେ ଆମେ ଗୋଟେ ବୋଟଲରେ ଜଳ ପୂର୍ଣ୍ଣ କରିକି ନେବା ଏବଂ ତା'ର ଚତୁଃପାର୍ଶ୍ୱରେ କ'ଣ କରିବା ନା ହୋଲ୍ କରିଦେବା। ଦେଖିବା ଏଠାରେ କ'ଣ ହେଉଛି ନା ଯେଉଁ ସବୁ ହୋଲ୍ କରାହେଇଥିଲା ସେଇ ମଧ୍ୟ ଦେଇକି ଜଳ କ'ଣ ହେଉଛି ନା ବାହାରକୁ ଆସୁଛି। ଆଉ ଲକ୍ଷ୍ୟ କରିବା, ସମସ୍ତେ ବୋଟଲ ଠାରୁ ସମ ଦୂରରେ ଆସିକି ପଡ଼ୁଛନ୍ତି। ଅର୍ଥାତ୍ ତରଳ ପଦାର୍ଥର କ'ଣ ଅଛି ନା ପାର୍ଶ୍ୱ ଚାପ ଅଛି ଏବଂ ଏହି ପାର୍ଶ୍ୱ ଚାପ ସର୍ବଦିଗକୁ ସମାନ ଅଟେ। ଏବଂ ଯଦି ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଯେ ଜଳସ୍ତରର ମାତ୍ରା ଯଦି ବୃଦ୍ଧି ପାଉଛି, ତାହେଲେ ଚାପର ମାତ୍ରା ମଧ୍ୟ ବୃଦ୍ଧି ପାଉଛି ଏବଂ ଜଳର ପତନ ଯଦି କମିଯାଉଛି, ଚାପରେ ମଧ୍ୟ ପରିବର୍ତ୍ତନ ଆସୁଛି। ତାହେଲେ ତରଳ ପଦାର୍ଥର ପତନ ବଢ଼ିଲେ ଚାପ ବୃଦ୍ଧି ପାଏ ଏବଂ ପତନ କମିଲେ ଚାପ ହ୍ରାସ ପାଏ। ଯେମିତି ତରଳ ପଦାର୍ଥର ଚାପ ଅଛି, ସେମିତି ଗ୍ୟାସୀୟ ପଦାର୍ଥର ମଧ୍ୟ ଚାପ ଅଛି। ଆସ ବର୍ତ୍ତମାନ ଜାଣିବା କି ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥର ଏହି ଚାପ କିପରି ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରଦାନ କରିଥାଏ। ଗ୍ୟାସୀୟ ପଦାର୍ଥର ଚାପର ଉଦାହରଣ ନିମନ୍ତେ ମୁଁ ଏକ ବେଲୁନଟିକୁ ନେଇଛି। ଦେଖିବା, ବେଲୁନକୁ ଯେତେବେଳେ ତା ମଧ୍ୟରେ ବାୟୁ ଶୂନ୍ୟ ଥିବ, ସେ କ'ଣ ଥାଉଛି? ପତଳା ହେଇକି ରହୁଛି। କିନ୍ତୁ ତା ମଧ୍ୟରେ ଯେତେବେଳେ ଆମେ ବାୟୁ ପ୍ରବେଶ କରୁଛୁ, ବାୟୁ କ'ଣ କରୁଛି ନା ସର୍ବଦିଗକୁ ଚାପ ପ୍ରୟୋଗ କରିକି ବେଲୁନଟିକୁ ପ୍ରସାରିତ କରୁଛି। ତ ଏଇଟା ଥିଲା କ'ଣ ନା ବାୟୁର ଚାପ ଅଛି ବୋଲି ତା'ର ଗୋଟିଏ ଉଦାହରଣ। ଆମର ଚତୁଃପାର୍ଶ୍ୱରେ ଆମ ପୃଥିବୀ ପୃଷ୍ଠକୁ କ'ଣ ହେଇଛି ନା ବାୟୁମଣ୍ଡଳ ଘେରିକି ରହିଛି। ଏହି ବାୟୁମଣ୍ଡଳ ପୃଥିବୀର ଭୂପୃଷ୍ଠରୁ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହେଇକି ଅଛି। ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ଆକର୍ଷିତ ହୋଇ ଏହା ଭୂପୃଷ୍ଠ ସହ ଲାଗି ରହିଥିବାରୁ ଏହାର ମଧ୍ୟ ଓଜନ ରହିଛି। ଏହି ଓଜନ ଏକ ବଳ ଏବଂ ଏହା ସମଗ୍ର ଭୂପୃଷ୍ଠର କ୍ଷେତ୍ରଫଳ ଉପରେ କ୍ରିୟାଶୀଳ ହୁଏ। ତେଣୁ ଭୂପୃଷ୍ଠ ସର୍ବଦା ବାୟୁର ଚାପ ରହିଥାଏ। ଏହାକୁ ବାୟୁମଣ୍ଡଳୀୟ ଚାପ ବୋଲି କହନ୍ତି। ଆମେ ବାୟୁର ସ୍ତର ବିଷୟରେ ମଧ୍ୟ ପଢ଼ିଥିବା କି ନିମ୍ନ ବାୟୁର ଚାପ ଅଧିକ ଥାଏ ଏବଂ ଯେତେ ଉପରକୁ ଯିବା ବାୟୁମଣ୍ଡଳ ଚାପ ସେତେ କମିଯିବ। କାରଣ କ'ଣ ନା ପୃଥିବୀର ମାଧ୍ୟାକର୍ଷଣ ବଳ ଉପରକୁ କାମ ଦେଇନଥାଏ। ହେଲେ ଯେତେ ଉପରକୁ ଯିବା ବାୟୁମଣ୍ଡଳ ଚାପ ସେତେ କମିଯିବ, ଆଉ ତଳେ ଯେତେ ରହିବା ଭୂପୃଷ୍ଠକୁ ଲାଗିକି ଯେଉଁ ବାୟୁ ଅଛି ତା'ର ଚାପ ସର୍ବାଧିକ ଥାଏ। ଆମେ ବାୟୁର ଚାପକୁ ବ୍ୟବହାର କରିକି ରକ୍ତଚାପ ମଧ୍ୟ ପରୀକ୍ଷା କରିଥାଉ। ତୁମେମାନେ ଜାଣିଥିବ କି ବ୍ଲଡ଼ ପ୍ରେସର ଚେକ୍ ପାଇଁ ମଧ୍ୟ ବାୟୁର ଚାପ ପ୍ରୟୋଗ କରାଯାଏ। ହେଲେ ଭାବିଲ, ବାୟୁର ଯଦି ଏତେ ଚାପ ଅଛି, ତାହେଲେ ଆମ ଶରୀର ଉପରେ ମଧ୍ୟ ବାୟୁର ଚାପ ପଡ଼ୁଥିବ। ଯେମିତିକି ଆମ ହାତ ପାପୁଲି ଉପରେ ବାୟୁ ସ୍ତମ୍ଭର ଓଜନ ଯେତିକି ପଡ଼ୁଥିବ, ତାହେଲେ ଆମ ହାତଟା ତଳକୁ ଦବିଯିବା କଥା। କିନ୍ତୁ କ'ଣ ପାଇଁ ତାହେଲେ ଦବୁନି? କାରଣ ଆମ ହାତ ତଳେ ମଧ୍ୟ ବାୟୁ ଅଛି। ଯଦି ବାୟୁର ଉର୍ଦ୍ଧ୍ୱ ଚାପ ଅଛି, ତାହେଲେ ବାୟୁର ନିମ୍ନ ଚାପ ମଧ୍ୟ ଅଛି। ଉର୍ଦ୍ଧ୍ୱ ଚାପ ଆଉ ନିମ୍ନ ଚାପ ଥିବା ଯୋଗୁଁ ଆମ ହାତ ଉପରେ ବାୟୁର ବସ୍ତୁତ୍ୱ ବା ଓଜନ ଟିକେ ଆମକୁ ପ୍ରଭାବ କିଛି ପଡ଼ୁନି କି ଆମେ ଜାଣିପାରୁନୁ। ସେଥିପାଇଁ ହାତଟିରେ କିଛି ବି ପରିବର୍ତ୍ତନ ଆସୁନି ଏବଂ ଆମେ ବାୟୁର ଚାପରେ କିଛି ଫରକ ମଧ୍ୟ ଅନୁଭବ କରୁନୁ। କିନ୍ତୁ ଯେତେବେଳେ ଦେଖିଥିବା ପର୍ବତ ଆରୋହଣ ମାନେ କରୁଥିବେ, ପର୍ବତ ଉପରକୁ ଯାଉଥିବେ, ସେମାନେ କ'ଣ କରନ୍ତି? ସାଙ୍ଗରେ ବାୟୁ ଅକ୍ସିଜେନ୍ ଗ୍ୟାସ୍କୁ ମାସ୍କକୁ ନେଇକି ଯାଆନ୍ତି। କାହିଁକି ନା ଉପରକୁ ଗଲେ ବାୟୁର ଚାପ କମିଯାଏ। ସେଥିପାଇଁ ସେମାନେ କ'ଣ କରନ୍ତି ନା ନିଶ୍ୱାସ ପ୍ରଶ୍ୱାସ କରିବାରେ ତାଙ୍କୁ ଅସୁବିଧା ହେଉଥିବାରୁ ସେମାନେ ସାଙ୍ଗରେ ଅକ୍ସିଜେନ୍ ଗ୍ୟାସ୍କୁ ନେଇକି ଯାଆନ୍ତି, କାରଣ ଉପରେ ବାୟୁର ଚାପ କମ୍ ଥାଏ। ବର୍ତ୍ତମାନ ଆସ ବାୟୁର ଚାପ ପାଇଁ ଅନ୍ୟ ଏକ ପରୀକ୍ଷା କରିବା। ଦେଖ, ଗୋଟିଏ ବୋଟଲଟି ଥୁଆ ହେଇଛି। ଏ ବୋଟଲଟି କାହିଁକି ଏ ତା'ର ଆକୃତି ଧାରଣ କରିକି ଅଛି? କାରଣ ଖାପଟି ଖୋଲା ଅଛି। ଦେଖିବା ଭିତରେ କ'ଣ ଅଛି। ବାୟୁ ଅଛି, ବାହାରେ ମଧ୍ୟ ବାୟୁ ଅଛି। ଉଭୟ ପାର୍ଶ୍ୱରୁ ବାୟୁର ଚାପ ପଡ଼ୁଥିବାରୁ ବୋତଲରେ କୌଣସି ପରିବର୍ତ୍ତନ ଆସୁନି। ଯଦି ସେ ବୋଟଲଟିକୁ ଆମେ ପାଟିରେ ଲଗେଇକି ବାୟୁକୁ ଶୋଷି ନେଇଯିବା, ଭିତରକୁ ବାୟୁକୁ ନେଇଯିବା ଏବଂ ବୋତଲ ଭିତରୁ ବାୟୁକୁ ଯଦି ଖାଲି କରିଦେବା, ତାହେଲେ ଭାବିଲ କ'ଣ ହେବ ନା କେବଳ ବୋତଲର ବାହାର ପାର୍ଶ୍ୱରେ ଥିବା ବାୟୁର ଚାପ ହିଁ ପ୍ରଭାବ ପଡ଼ିବ। ଭିତରେ କିଛି ବାୟୁ ରହିଲାନି। ଅପୋଜିଟ୍ରେ କିଏ ବି କ'ଣ କଲେନି ନା ଫୋର୍ସ ଆପ୍ଲାଏ କଲେନି, ଖାଲି ବାହାର ବାୟୁର ଚାପ ରହିଲା। ତ ସେଇ କ୍ଷେତ୍ରରେ କ'ଣ ହେଉଛି? ବୋଟଲଟି ନୋଚା କୋଚା ହୋଇଯାଉଛି। ହେଲେ ଉଭୟ ପାର୍ଶ୍ୱରେ ଚାପ ରହୁଥିଲେ ସେଥିରେ କୌଣସି ପରିବର୍ତ୍ତନ ଆସେ ନାହିଁ। ତାହେଲେ ବୁଝିପାରିଲ କି ଚାପ କେମିତି କଠିନ, ତରଳ ଏବଂ ଗ୍ୟାସୀୟ କ୍ଷେତ୍ରରେ ପ୍ରଭାବ ପକାଇଥାଏ।